ଆଜି ରଥଯାତ୍ରାର ଷଷ୍ଠ ଦିନରେ ରଥର ଦକ୍ଷିଣ ମୋଡ଼ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ବିଜେ ହୋଇସାରିଛି ଏବଂ ଯାହା ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ବି ଦେଖାଉଥିଲୁ, କିଛି ପ୍ରତିକ୍ରିୟା ବି ଆଣୁଥିଲୁ। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଚନ୍ଦ୍ରଶେଖର, ଆଉ କ'ଣ ସବୁ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ ମୌସୁମୀ, ଆମେ ଯେମିତି କହୁଥିଲେ ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ ହୋଇପଡୁଛି, ହଜାର ହଜାର ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ଆଉ ତାରି ଭିତରେ ଆଜି ୩ ରଥକୁ ଦକ୍ଷିଣ ମୋଡ଼ କରାଯିବା ପାଇଁକା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଦେବୀ ସୁଭଦ୍ରାଙ୍କ ରଥ ଟଣାଯିବା ନେଇ ଦଉଡ଼ି ବନ୍ଧା ସରିଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଭୋଇ ସେବାୟତଠୁ ଆରମ୍ଭ କରିକି ମୁଖ୍ୟ ବିଶ୍ୱକର୍ମା, ଘଣ୍ଟୁଆ, ଡାହୁକ ଏବଂ ପୋଲିସ ବାହିନୀ ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସେ ଗୋଟିଏ ଆଶା ରଖିଛନ୍ତି ଯେ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ହେବ, ମହାପ୍ରଭୁ ଯଦି କୃପା କରିବେ, ତାହେଲେ ୩ ରଥକୁ ଆଜି ଆମେ ଦକ୍ଷିଣ ମୋଡ଼ କରିବାରେ ସମ୍ଭବ ହେବୁ। ତେଣୁ ଆମେ କହିପାରିବା ଯେ ଯେଉଁ ପ୍ରକ୍ରିୟା ଚାଲିଛି, ଆପଣ ଦେଖୁଛନ୍ତି ସମସ୍ତେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ଭିତରେ ଅଛନ୍ତି, ସମସ୍ତେ ସେଇ ମହାପ୍ରଭୁ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଅନ୍ୟପଟେ ଆମେ କହିପାରିବା ଯେ ରଥ ଦକ୍ଷିଣ ମୋଡ଼ ଆମେ ଯଦି କହିବା ତାହେଲେ ଇଏ ନିଶ୍ଚିତ ଭାବେ ଗୋଟେ କଷ୍ଟକର ବ୍ୟାପାର। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସିଂହଦ୍ୱାର ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପାଖରେ ୩ ରଥ ଦଣ୍ଡାୟମାନ ଅଛନ୍ତି, ତାଙ୍କୁ ଦକ୍ଷିଣ ମୋଡ଼ କରାଯିବ ଏବଂ ନାକଚଣା ଦ୍ୱାର ନିକଟକୁ ନିଆଯିବ। ତେଣୁ ପୁରା ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ବଡ଼ଶଙ୍ଖ ପର୍ଯ୍ୟନ୍ତ ବାଲି ପକାଯାଇଛି। ଅର୍ଥାତ୍ ଆମେ କହିପାରିବା ଆପଣ ଯୋଉ ଦେଖୁଛନ୍ତି ଯୋଉ ରାସ୍ତା ରହିଛି, ଏ ରାସ୍ତାର ତଳେ ବାଲି ପକାଯାଇଛି ରାସ୍ତା ଉପରେ ଏବଂ ଚକ ଯେତେବେଳେ ମୋଡ଼ ନେବ ସେତେବେଳେ ସେ ବାଲି ସାହାଯ୍ୟରେ ହିଁ ଚକକୁ ମୋଡ଼ ଦିଆଯିବ। ଯେହେତୁ ଚକରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଚକ ଯେମିତି ନଷ୍ଟ ନ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକ୍ରିୟା ସରିଛି। ଗତକାଲି ମଧ୍ୟ ୩ ରଥର ଯାଞ୍ଚ କରାଯାଇଥିଲା। ୩ ରଥକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲେ ଯେ ରଥରେ କୌଣସି ସମସ୍ୟା ଅଛି କି ନାହିଁ। ତେଣୁ ଆମେ କହିପାରିବା ଯେ ଦର୍ପଦଳନ ରଥ, ନନ୍ଦିଘୋଷ ରଥ, ଏ ଦୁଇଟି ରଥରେ କୌଣସି ଅସୁବିଧା ନଥିଲା। ଯେଉଁ କଣ୍ଟା ଗୁଡ଼ିକ ଖସିଥିଲା ତାକୁ ଓଝା ସେବକମାନେ କଣ୍ଟା ବାଡ଼ିକି ପୁଣି ଥରେ ତାକୁ ଠିକ୍ କରିଥିଲେ। ଅନ୍ୟପଟେ ତାଳଧ୍ୱଜ ରଥର ୨ ନମ୍ବର, ୬ ନମ୍ବର ଏବଂ ୧୧ ନମ୍ବର ଯେଉଁ ଚକ ରହିଛି, ଏଇ ୩ଟି ଚକର ପହି ପ୍ଲେଟ୍ ଯେତେବେଳେ ଖସି ଯାଇଥିଲା ସେ ପହି ପ୍ଲେଟ୍ ମଧ୍ୟ ଲଗାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ନିଜେ ଆସିକି ପହଞ୍ଚି ସାରିଛନ୍ତି। ଆମେ ଟିକେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଯେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଏବେ ରଥକୁ ଦକ୍ଷିଣ ମୋଡ଼ କରାଯିବ। ପ୍ରଥମେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଆପଣ ହେଉଛନ୍ତି ମୁଖ୍ୟ ଓଝା ସେବକ, କଣ କହିବେ ଏଇ ଯୋଉ ରଥର ବର୍ତ୍ତମାନ ବାହୁଡ଼ା ଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଗଲା, ମନରେ କେତେ ଉତ୍ସାହ ଆପଣଙ୍କର?
ବହୁତ ଉତ୍ସାହ। ଏଇ ତ ମାଆଙ୍କ ରଥ ସମସ୍ତଙ୍କର ଗୋଟେ ଗୋଟେ ଆଗୁଆ ଥାଏ। ପ୍ରଥମ ଆମର ଦକ୍ଷିଣ ମୋଡ଼ରେ ନନ୍ଦିଘୋଷ ହୋଇଥାଏ, ତାପରେ ମହାପୁରୁ ଆସିଲା ବେଳେ ଗୁଣ୍ଡିଚାକୁ ବଡ଼ ଠାକୁର ହୋଇଥାଏ। ଏ ଦକ୍ଷିଣ ମୋଡ଼କୁ ଆଗ ଦେବୀ ମାଆଙ୍କର ହେଇଥାଏ। ଦେବୀ ମାଆଙ୍କ ସୁଭଦ୍ରାଙ୍କ ପ୍ରଥମ ଦକ୍ଷିଣ ମୋଡ଼ ହୋଇଥାଏ। ତାପରେ ଭଲରେ ଭଲରେ କାମ ଚାଲିଛି। ଏନେ ବର୍ତ୍ତମାନ ମୋଡ଼ ଚାଲିଛି, ମୋଡ଼ ପରେ ଯାହା କାମ ଚାଲିବ। ଆଉ
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଦର୍ପଦଳନ ରଥକୁ ଛୁଇଁକି ସ୍ପର୍ଶ କରିକି ପ୍ରଣିପାତ ହେଉଛନ୍ତି। କାରଣ ଏ ଯାତ୍ରା ହେଉଛି ସମର୍ପଣର ଯାତ୍ରା, ଏ ଯାତ୍ରା ହେଉଛି ଭକ୍ତଙ୍କର ଯାତ୍ରା, ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଯାତ୍ରା। ତେଣୁ ଯାତ୍ରାକୁ କେମିତି ଶୃଙ୍ଖଳିତ କରାଯାଇପାରିବ ଏବଂ ରଥ କେମିତି ଠିକ ଭାବେ ଦକ୍ଷିଣ ମୋଡ଼ କରାଯାଇପାରିବ ସେ ନେଇ ସମସ୍ତ ପ୍ରକ୍ରିୟା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ନିୟୋଜିତ ଅଛନ୍ତି ଯେ ରଥ ଦକ୍ଷିଣ ମୋଡ଼ କେମିତି ସୁରୁଖୁରୁରେ କରାଯାଇପାରିବ ସେ ନେଇ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ରଥକୁ କର୍ଡନ କରାଯାଇଛି, ଅର୍ଥାତ୍ କୌଣସି ଭକ୍ତ ଯେମିତି ରଥ ନିକଟକୁ ନ ଆସିପାରିବେ, ରଥ ଭିତରକୁ ପ୍ରବେଶ ନ କରିପାରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ସବୁ ପ୍ରସ୍ତୁତି ଭିତରେ ରଥ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି, ଘଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି, ଘଣ୍ଟୁଆ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଡାହୁକ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏ ପ୍ରସ୍ତୁତି ଭିତରେ କେବଳ ଅପେକ୍ଷା ରହିଛି ବିଜୟ କାହାଳି ବାଜିଲା, ଏବେ ରଥ ଟଣାଯିବ। ଅର୍ଥାତ୍ ଆମେ କହିପାରିବା ଦକ୍ଷିଣ ମୋଡ଼ର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲା। ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ଗଡ଼ିଲା ବର୍ତ୍ତମାନ ବଡ଼ଶଙ୍ଖ ଆଡ଼ିକି, କାରଣ ସେଇ ବଡ଼ଶଙ୍ଖ ଠାରେ ହିଁ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଯେହେତୁ ରଥ ଦକ୍ଷିଣ ମୋଡ଼ କରିବା ପାଇଁକା ପର୍ଯ୍ୟାପ୍ତ ରାସ୍ତାର ଆବଶ୍ୟକତା ରହିଛି, ଆଉ ତାରି ଭିତରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ତେଣୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ବଡ଼ଦାଣ୍ଡରେ ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ଶରଧା ବାଲିରେ ଯେତେବେଳେ ରଥ ଚକ ଗଡୁଛି, ଏ ପଥ ମଧ୍ୟ କହୁଥିବ ଯେ ହେ ମହାପ୍ରଭୁ, ଆପଣଙ୍କ ରଥ ଯେତେବେଳେ ପଥରେ ଗଡୁଛି ମୁଁ ମଧ୍ୟ ଧନ୍ୟ ହେଇଗଲି। ପୁଣି ଅପେକ୍ଷା ରହିବ ଆର ବର୍ଷକୁ, ଆର ବର୍ଷ କେତେବେଳେ ପୁଣି ଆପଣ ଆସିବେ, ଏଇ ଶରଧା ବାଲିରେ ଆପଣଙ୍କ ରଥ ଗଡ଼ିବ। ତେଣୁ ଏ ଯୋଉ ପ୍ରକ୍ରିୟା ଦେଖୁଛନ୍ତି, ଇଏ ଘୋଷଯାତ୍ରା ନବଦିନାତ୍ମକ ଯାତ୍ରା, ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଯାତ୍ରା, ଯୋଉ ଯାତ୍ରାରେ କେବଳ ରାଜ୍ୟ ନୁହଁ ଦେଶ ବିଦେଶରୁ ଅଗଣିତ ଭକ୍ତମାନେ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ଅଗଣିତ ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧାକୁ ତିନି ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଗୁରୁତ୍ୱ ଦିଆଯାଇଛି। ଆଗକୁ ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଅଛି, ତାପରେ ପରେ ବାହୁଡ଼ା ଯାତ୍ରା ଅଛି, ତାପରେ ସୁନାବେଶ ଅଛି, ଅଧର୍ପଣ ନୀତି ହେବ, ତାପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେବ।
ତେଣୁ ଏ ସମସ୍ତ ଯାତ୍ରାକୁ କେମିତି ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ଆୟୋଜନ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେଣୁ ଆମେ କହିପାରିବା, ଏ ସବୁ ପ୍ରସ୍ତୁତି ଭିତରେ ଏଇ ଗୋଟିଏ କଥା ଆମେ କହୁଛେ ଯେ ଗୋଟେ ପଟେ ଆଡ଼ପ ମଣ୍ଡପ ଜନ୍ମବେଦୀରେ ମହାପ୍ରଭୁ ଲୀଳାଖେଳା କରୁଛନ୍ତି, ଅନ୍ୟପଟେ ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଆମେ କହିପାରିବା ଯେ ସମସ୍ତ ମନରେ ବେଶ ଉତ୍ସାହ ଅଛି। ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ଓଝା ସେବକ ଅଛନ୍ତି। ଆଜ୍ଞା, କଣ କହିବେ? ଚାହୁଁ ଚାହୁଁକା ବାହୁଡ଼ା ଯାତ୍ରା ପଳେଇ ଆସୁଛି, ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
କ'ଣ କହିବି?
କେତେ ଉତ୍ସାହ ମନରେ ଆପଣଙ୍କର ଯେ ମହାପ୍ରଭୁଙ୍କର ଏଇ ରଥକୁ ଆପଣ ଗଢ଼ିଥିଲେ, କଣ୍ଟା ନିର୍ମାଣ କରିଥିଲେ ଏବଂ ଯାଞ୍ଚ ମଧ୍ୟ ସରିଛି, ଆଜି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି?
ହଁ, ବହୁତ ଖୁସି ଲାଗୁଛି। ଆଉ ରଥ ତ ସରିବ, ଆଉ ଦେବୀ ରଥ ଆମର ହେଉଛି ଏଇନା ଦକ୍ଷିଣ ମୋଡ଼। ଏ ତିନିଟାକ ରଥ ଦକ୍ଷିଣ ମୋଡ଼ ହେଲା ବେଳକୁ ପ୍ରାୟ ସନ୍ଧ୍ୟା ହେଇଯିବ ପ୍ରାୟ। କ'ଣ ହେଉଛି ଦେଖାଯାଉ, ମହାପ୍ରଭୁଙ୍କର ଇଚ୍ଛା।
ମୌସୁମୀ, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଆମେ ହେଉଛୁ ନିମିତ୍ତ ମାତ୍ର, ଆମେ କିଛି ନୁହଁ, ସବୁ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ତାଙ୍କରି ଇଚ୍ଛାରେ ରଥ ଗଢ଼ା ହେଇଛି, ତାଙ୍କରି ଇଚ୍ଛାରେ ରଥ ଗଢୁଛି, ତାଙ୍କରି ଇଚ୍ଛାରେ ସେ ନିଜେ ଆସୁଛନ୍ତି ଏବଂ ତାଙ୍କରି ଇଚ୍ଛାରେ ସେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଇଏ ଯେଉଁ ଭକ୍ତିର କଥା ଆମେ କହୁଛେ, ଇଏ କେବଳ ସେଇମାନେ ହିଁ କୁହନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ନିଜ ହୃଦୟରୁ ଭଲ ପାଇଥାନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ନିଜ ମନ ଭିତରେ ରଖିଥାନ୍ତି। କାରଣ ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭକ୍ତିର ଠାକୁର, ସେ ହେଉଛନ୍ତି ଭକ୍ତର ଠାକୁର। ତେଣୁ ଏ ଭାବ, ଭକ୍ତି ଆଉ ଭକ୍ତ ଭିତରେ ଗୋଟିଏ କଥା କହିବା ଯେ ଆଜି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଜଗନ୍ନାଥମୟ ହୋଇଯାଇଛି। ଯେକୌଣସି ଭକ୍ତ ଆସୁଛନ୍ତି, ସମସ୍ତେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଆଡ଼ିକି ମୁହାଉଛନ୍ତି, କାରଣ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନବେଦୀ ଅର୍ଥାତ୍ କର୍ମବେଦୀ ଛାଡ଼ି ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି। ତେଣୁ ଏହି ଲୀଳାଖେଳାରେ ସାମିଲ ହେବା ପାଇଁ ଅଗଣିତ ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟି ସାରିଛି। ମହାପ୍ରଭୁ ଆଉ ମାତ୍ର 3 ଦିନ, ଅର୍ଥାତ୍ ଆମେ କହିପାରିବା ଆଜି, ଆସନ୍ତାକାଲି ଏବଂ ପହରଦିନ, ଏଇ 3 ଦିନ ଯେତେବେଳେ ଦର୍ଶନ ଦେବେ, ତାପରେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହୁଡ଼ିବେ। ଅର୍ଥାତ୍ 5 ତାରିଖରେ ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତେଣୁ ଶନିବାର ଯେତେବେଳେ ବାହୁଡ଼ା ଯାତ୍ରା ପଡୁଛି, ଅଗଣିତ ଭକ୍ତଙ୍କର ମଧ୍ୟ ସମାଗମ ହେବାର ସମ୍ଭାବନା ରହିଛି। ତା ପରଦିନ ରବିବାର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। ଆଉ ଜଣେ ଓଝା ସେବକ ଅଛନ୍ତି, ଆଲୋଚନା କରିବା। ଯୁବ ସେବକ, କଣ କହିବେ? ଯେତେବେଳେ ମହାପ୍ରଭୁଙ୍କର ରଥ ନିର୍ମାଣ କରିଥିଲେ ଏବଂ ବଡ଼ଦାଣ୍ଡରେ ଯେତେବେଳେ ରଥ ଗଡ଼ିଥିଲା, ଏବେ ଦକ୍ଷିଣ ମୋଡ଼ ନେବା ପାଇଁ ଯାଉଛି, ୟାରି ଭିତରେ ଆପଣ କଣ ଅନୁଭୂତି ଆପଣଙ୍କର ଅଛି?
ଅନୁଭୂତି ଆମର ରଥ ଚାଲିଲା ବେଳେ ଯେତେବେଳେ ନନ୍ଦିଘୋଷ, ଆମର ଯେଉଁଦିନ ଗୁଣ୍ଡିଚା ଦିନ 27 ତାରିଖ ଦିନ ରଥ ସବୁ ଆସି ଲାଗିପାରିନଥିଲା। ତାପରେ 28 ତାରିଖ ଦିନ ଆମେ 9ଟା ବେଳକୁ ରଥ ଷ୍ଟାର୍ଟ ହେଇଥିଲା ଟଣା। ଯେତେବେଳେ ଆସି ଏଠି ଲାଗିଗଲା, ଆମର ଯେମିତି ରଥ ଆମେ 2 ମାସ ଲାଗିକି ତିଆରି କରିଥାଉ, ଆମେ କ'ଣ ତିଆରି କରିଥାଉ ସେଟା ମହାପ୍ରଭୁଙ୍କ ଇଚ୍ଛା, ତଥାପି ଆମେ ସେଥିରେ ସମ୍ପୃକ୍ତ ଥାଉ। ତ ଯେତେବେଳେ ରଥ ଆସେ ଆମକୁ ଖୁସି ଲାଗେ। ଆମେ ସେତେ ରଥ ଟାଣିକି ଏଠି ଯେତେବେଳେ ଲାଗନ୍ତି, ଯେତେବେଳେ ମହାଣା ସେବକ ଯେଉଁମାନେ କାନ୍ଦ କାନ୍ଦ ହେଇଯାଆନ୍ତି ସମସ୍ତେ ଯେ ହେଉଛି ନାଇଁ ଆମ ରଥ ଲାଗିଗଲା। ଆଜି ହେଉଛି ରଥ ହେଉଛି ଏପଟୁ ଯାଇକି ଆମ ନାକଚରଣ ଏଠି ଠିଆ ହବ। ଆଜି ହେଉଛି ଦକ୍ଷିଣ ମୋଡ଼ ଆଜି, ତାପରେ ବାହୁଡ଼ା ଦିନ ସେଇଠୁ ରଥ ଯିବ। ତାପରେ ରଥ ଯେତେବେଳେ ସେଠି ଲାଗିଯିବ ଆମେ ଆହୁରି ଖୁସି ହବୁ।
ଆସନ୍ତାକାଲି ମଧ୍ୟ ଯେତେବେଳେ ରଥ ତିନିଟା ଯାକ ଲାଗିଯାଇଥିବ ନାକଚଣା ଦ୍ୱାର ପାଖରେ, ସେଠି ମଧ୍ୟ ସମସ୍ତ ପ୍ରକାର ଯାଞ୍ଚ କରାଯିବ, ରଥର କଣ ସବୁ ସମସ୍ୟା ରହିଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯିବ।
ଆଜ୍ଞା, ଏଇଟା କିଛି ଯାଞ୍ଚ କରାଯାଇଥିଲା, ଆହୁରି କିଛି ବାକି ଅଛି, ଏମିତି ଚାଲିଥିବ। ଆମର ବାହୁଡ଼ା କରାଯାଏ, ବାହୁଡ଼ା ପରେ ଯାଇକି ଆମର ରଥ ଯେତେବେଳେ ଲାଗିଯିବ ଯାଇ ସେଠି, ତାପରେ ଯାଇ ସବୁ ସରିବ।
ମୌସୁମୀ, ଆପଣ ଦେଖୁଛନ୍ତି ଏ ରଥ ଚକ ଯେତେବେଳେ ଗଡୁଛି ଶରଧା ବାଲିରେ, ସେତେବେଳେ ଶ୍ରଦ୍ଧାରେ ଭକ୍ତମାନେ ହାତ ଟେକି ଦଉଛନ୍ତି, ଘଣ୍ଟୁଆମାନେ ଆନନ୍ଦର ସହିତ ଘଣ୍ଟ ବଜାଉଛନ୍ତି। ମହାପ୍ରଭୁଙ୍କ ରଥକୁ କେମିତି ଦକ୍ଷିଣ ମୋଡ଼ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରଖିଛନ୍ତି। କାରଣ ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି ଭାଇ ଭଉଣୀକି ସାଙ୍ଗରେ ଧରି ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି, ନିଜର ଅତି ପ୍ରିୟ ଧର୍ମପତ୍ନୀକି ସାଙ୍ଗରେ ଆଣିନାହାନ୍ତି। ତେଣୁ ଗତକାଲି ହେରା ପଞ୍ଚମୀ ଅବସରରେ ମା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି। ମା ବିମଳାଙ୍କ ଠାରୁ ପରାମର୍ଶ ନେଇ ସିଧାସଳଖ ଆସିକି ପହଞ୍ଚିଥିଲେ ଗୁଣ୍ଡିଚା ମନ୍ଦିରରେ ଏବଂ ନନ୍ଦିଘୋଷ ରଥ ପାଖରେ ବିଭିନ୍ନ ପ୍ରକାର ନୀତିକାନ୍ତି କରାଯାଇଥିଲା। ତା ସହିତ ନନ୍ଦିଘୋଷ ରଥକୁ ମଧ୍ୟ ମା ଲକ୍ଷ୍ମୀ ଭାଙ୍ଗିଥିଲେ। ପରବର୍ତ୍ତୀ ସମୟରେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ମା ମହାଲକ୍ଷ୍ମୀ ଏବଂ ସେଠାରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇନଥିଲେ, ଯେହେତୁ ଟେରା ପଡ଼ିଥିଲା, ଅର୍ଥାତ୍ ଅର୍ଦ୍ଧଚୁମ୍ବିତ ମାଳା
ହେରା ହେଇକି ସେଠାରେ ମଧ୍ୟ ପଞ୍ଚୁ ଭୋଗ କରାଯାଇଥିଲା। ତାପରେ ବଡି ଭୋର ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରିଥିଲେ, ତାପରେ ଆଜି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଅର୍ଥାତ୍ ମା ଲକ୍ଷ୍ମୀ ଯେତେବେଳେ ରାଗିଛନ୍ତି ଏବଂ ଯେତେବେଳେ ରାଗ ଜର୍ଜରିତ ଅବସ୍ଥାରେ ଫେରିକି ଯାଇଛନ୍ତି ନିରାଶ ହୋଇକି, ତାପରେ ମହାପ୍ରଭୁ ନିଜର ମାନସିକତା ବୁଝିଛନ୍ତି। ଅର୍ଥାତ୍ ମହାପ୍ରଭୁ
ଯାଇଛନ୍ତି ନିରାଶ ହୋଇକି, ତାପରେ ମହାପ୍ରଭୁ ନିଜର ମାନସିକତା ଭୁଲିଛନ୍ତି। ଅର୍ଥାତ୍ ମହାପ୍ରଭୁ ନିଜେ ମଧ୍ୟ ମାନବୀୟ ଲୀଳା କରୁଛନ୍ତି। ସେ ମଧ୍ୟ ନିଜ ଭଉଣୀକି କହିଛନ୍ତି ଯେ ଆପଣ ପ୍ରଥମେ ସୁଭଦ୍ରାଙ୍କ ରଥ ଆଗରେ ଯିବ, ତାପରେ ଆମେ ଯିବୁ। ତେଣୁ ଇଏ ହେଉଛି ସେଇ ଲୋକ କଥା, ଯୋଉ ଲୋକ କଥାକୁ ଆଧାର କରି ଆପଣ ଦେଖୁଛନ୍ତି, ଯୋଉ ପରମ୍ପରାକୁ ଆଧାର କରି ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯିବା ପାଇଁକା ପ୍ରକ୍ରିୟା ଜାରି ରହିଛି ଏବଂ ରଥ ବର୍ତ୍ତମାନ ଶରଧା ବାଲିରେ ଗଡୁଛି। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ଇଏ ହେଉଛି ବଡ଼ ରଥ, ଇଏ ହେଉଛି ବଡ଼ ପଥ, ଆଉ ଇଏ ହେଉଛନ୍ତି ବଡ଼ ଭକ୍ତ। କାରଣ ମହାପ୍ରଭୁ ଯୋଉଠି ବଡ଼, ସେଠି ତାଙ୍କର ସବୁ କିଛି ବଡ଼। ସେଠି ଭକ୍ତ ବଡ଼ ହୋଇଯାଆନ୍ତି, ସେଠି ରଥ ବଡ଼ ହୋଇଯାଏ, ସେଠି ଚକ ବଡ଼ ହୋଇଯାଏ ଏବଂ ଏଇ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ବଡ଼ ହୋଇଯାଆନ୍ତି। ଏବଂ ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ ଦେଖାଉଛୁ, ଭୋଇ ସର୍ଦ୍ଦାର ଯିଏ ରହିଛନ୍ତି ରବି ଭୋଇ, ସିଏ ମଧ୍ୟ ରଥ ଦୌଡ଼ିକି ଟାଣୁଛନ୍ତି ଏବଂ ରଥ କେମିତି ଠିକ ଦିଗରେ ଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେଣୁ ଆମେ କହିପାରିବା ଏଇ ଯୋଉ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, ପ୍ରଥମେ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ନାକଚଣା ଦ୍ୱାର ନିକଟରେ ଲଗାଯିବ, ତାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଲଗାଯିବ। ତେଣୁ ଆମେ କହିପାରିବା ଏଇ ଯୋଉ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ଭିତରେ ଯେମିତି ଗୋଟେ ଗୋଟେ ରଥର କାର୍ଯ୍ୟ ସରିବା ପରେ ଯାଇକି ଆଉ ଗୋଟେ ରଥକୁ ଦକ୍ଷିଣ ମୋଡ଼ କରାଯିବାର ବ୍ୟବସ୍ଥା ରହିଛି। ମୌସୁମୀ।
ଦକ୍ଷିଣ ମୋଡ଼ କରାଯାଇଛି। ଆମେ ଟିକେ ଚନ୍ଦ୍ରଶେଖର ଯଦି ଆପଣ କହିପାରିବେ ତାହେଲେ ଯେଉଁ ଇନର କର୍ଡନ ଏବଂ ଆଉଟର କର୍ଡନ ଆମେ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଖାସ କରିକି ଯେହେତୁ ରଥରେ ନିଜେ ଭଗବାନ ନାହାନ୍ତି ବା ଚତୁର୍ଦ୍ଧା ମୂର୍ତ୍ତି ନାହାନ୍ତି, ତେଣୁ ଭକ୍ତମାନେ ରଥ ଟାଣିବେ ନାହିଁ, ଇଏ ନିୟମ ରହିଛି। କିନ୍ତୁ ତା ବାଦରେ ବି ଆମେ ଦେଖୁଛନ୍ତି ଯେଉଁ ଇନର କର୍ଡନ ଏବଂ ଆଉଟର କର୍ଡନ କଥା କୁହାଯାଇଥାଏ, ଖୁବ୍ ସୁବ୍ୟବସ୍ଥିତ ଏବଂ ବନ୍ଦୋବସ୍ତ କରାଯାଇଛି ସେଥିପାଇଁ ଏଥରକ। ଏବଂ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ସହିତ ରଥର ଦକ୍ଷିଣ ମୋଡ଼କୁ ନେଇକି ବି ପର୍ଯ୍ୟାପ୍ତ ବ୍ୟବସ୍ଥା, ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଏବଂ ସୁରକ୍ଷା ବାହିନୀକୁ ଆମେ ଦେଖୁଛନ୍ତି, ନିଜେ ଏସ୍ପି ମହଜୁଦ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି। ଆଉ କାହାକୁ କାହାକୁ ଦେଖୁଛନ୍ତି ଆପଣ ସେଠାରେ ଯେଉଁମାନେ କି ରଥର ଦକ୍ଷିଣ ମୋଡ଼ ସମୟରେ ଉପସ୍ଥିତ ରହିଛନ୍ତି? ଚନ୍ଦ୍ରଶେଖର।
ଦେଖନ୍ତୁ ମୌସୁମୀ, ଆମେ ଯେମିତି କହୁଥିଲେ ଯେ ରଥ ଦକ୍ଷିଣ ମୋଡ଼ ବେଳେ କୌଣସି ପ୍ରକାର ଭକ୍ତମାନେ ଟାଣି ପାରିବେ ନାହିଁ, ସେ ନିୟମ ଅଛି। କିନ୍ତୁ ଆମେ କହିପାରିବା ସେମିତି କୌଣସି ନିୟମ ନଥାଏ, କାରଣ ରଥ ଯେତେବେଳେ ଦକ୍ଷିଣ ମୋଡ଼ କରାଯାଇଥାଏ, ଯେତେବେଳେ ଭକ୍ତମାନେ ରଥକୁ ଟାଣିବେ ତାହେଲେ ରଥ କାଳେ ଦିଗ ହରେଇବ, ଅନ୍ୟ ଦିଗକୁ ଚାଲିଯିବ, ତେଣୁ ଭକ୍ତମାନଙ୍କୁ ସେଥିରୁ ଦୂରେଇ ରଖାଯାଇଥାଏ। କିନ୍ତୁ ଭକ୍ତମାନେ ରଥ ଦଉଡ଼ିକି ସ୍ପର୍ଶ କରିପାରିଥାନ୍ତି, କିନ୍ତୁ ପୋଲିସମାନଙ୍କୁ ଏଥିପାଇଁ ନିଆଯାଇଥାଏ, କାରଣ ରଥ ଉପରୁ ଯେଉଁ ଅନୁସାରେ ନିର୍ଦ୍ଦେଶ ଆସେ ରଥ କେଉଁ ଦିଗକୁ ଗତି କରିବ, କେତେ ବାମ ପଟକୁ ଯିବ, ଡାହାଣ ପଟକୁ କୋଉଠିକି ଯିବ, କୋଉଠି ମୋଡ଼ ଖାଇବ, ଏସବୁ ଦିଗ ଯେତେବେଳେ ନିର୍ଣ୍ଣୟ କରାଯାଇଥାଏ ରଥ ଉପରୁ ଆପଣ ଯୋଉ ଦେଖୁଛନ୍ତି ଡାହୁକର ସେ ଯୋଉ ବେତ ରହିଛି, ସେ ବେତ ମାଧ୍ୟମରେ ସେମାନେ ଦିଗ ନିର୍ଣ୍ଣୟ କରିଥାନ୍ତି। ତା ସହିତ ଆପଣ ଯୋଉ ଦେଖୁଛନ୍ତି ଯୋଉ ଜେଟିପି କର୍ମଚାରୀ ଜଣକ ଅଛନ୍ତି, ତାଙ୍କ ହାତରେ ଯୋଉ ନାଲି ପତାକା ରହିଛି, ସିଏ ମଧ୍ୟ ଦିଗ ଦେଖେଇଥାନ୍ତି। ଅର୍ଥାତ୍ ଆମେ କହିପାରିବା ରଥ ଯେତେବେଳେ ଆଗକୁ ଗଡ଼ିଥାଏ ସେତେବେଳେ ଆଗରେ ମଧ୍ୟ ପୋଲିସ ବାହିନୀ ପକ୍ଷରୁ ପତାକା ଧରିକି ଠିଆ ହେଇଥାନ୍ତି, ସେମାନେ ମଧ୍ୟ ଦିଗ ଦେଖେଇଥାନ୍ତି ଯେ ରଥ କେଉଁ ଦିଗରେ ଯିବାର ଆବଶ୍ୟକତା ରହିଛି, କେଉଁଠି କେତେ ମୋଡ଼ ଖାଇବ, ସେ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଥାଏ। ତେଣୁ ଆପଣ ଦେଖୁଛନ୍ତି ରଥ ଦଉଡ଼ିକି ମଧ୍ୟ ବଦଳାଯାଉଛି, ଅର୍ଥାତ୍ ଆମେ କହିପାରିବା ଯେ କେଉଁ ସ୍ଥାନରେ ମୋଡ଼ ଖାଇବ ସେଇ ସ୍ଥାନରେ ରଥ ଦଉଡ଼ିକି ନେଇକି ଅଲଗା ସ୍ଥାନରେ ଲଗାଯିବ। ତେଣୁ ଆମେ ଟିକେ ଆଲୋଚନା କରିବା, ଭୋଇ ସର୍ଦ୍ଦାର ଯିଏ ଅଛନ୍ତି କାର୍ତ୍ତିକ ଭୋଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଏବେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ଲାଗୁଛି ଆଜି ତିନିଟା ଯାକ ରଥ ଦକ୍ଷିଣ ମୋଡ଼ ହେଇଯିବ?
ସେ ପ୍ରଭୁଙ୍କ ଇଚ୍ଛା ଆଜ୍ଞା। ଜୟ ଜଗନ୍ନାଥ। ଆଉ ସେ ମାଆଙ୍କ ରଥ ଆଜି ଦକ୍ଷିଣ ମୋଡ଼ ହେଉଛି। ଆଜି ଷଷ୍ଠୀ ତିଥିରେ ଆଜ୍ଞାମାଳ ବିଜେ କଲେ। ଆଜ୍ଞାମାଳ ତିନି ପୂଜାପଣ୍ଡା ସାମନ୍ତମାନେ ନେଇକି ଆଇଲେ। ତିନି ରଥର ମୁଖ୍ୟ ମହାଣାକୁ ପ୍ରଦାନ କଲେ। ମୁଖ୍ୟ ମହାଣା ନେଇ ଯୋଦ୍ଧାରେ ବାନ୍ଧିଲେ। ତାପରେ ବଠାକୁରଙ୍କ ରଥରେ ଦଉଡ଼ି ଲାଗି ଅନୁକୂଳ କରାଗଲା। ଘଣ୍ଟ କାହାଳି ବାଜିଲା। ତାପରେ ମା ସୁଭଦ୍ରାଙ୍କ ରଥରେ ଦଉଡ଼ି ଲାଗି ରଥ ଏଠା ପର୍ଯ୍ୟନ୍ତ ଆସିଛି। ପୁଣି ଆଜି ସୁଭଦ୍ରାଙ୍କ ରଥ ଲାଗିଲା ପରେ ବଠାକୁରଙ୍କ ରଥ ଭିଡ଼ା ହେବ। ଯଦି ସମୟ ଥିବ ଜଗନ୍ନାଥଙ୍କ ରଥ ଭିଡ଼ା ହେବ। ସେ ପ୍ରଭୁଙ୍କ ଉପରେ ଭରସା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ଭୋଇ ସେବକ କାର୍ତ୍ତିକ ଭୋଇ ଯୋଉ ସୂଚନା ଦଉଥିଲେ ଯେ ପ୍ରଥମେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ତାପରେ ପରେ ବଡ଼ ଭାଇ ତାଳଧ୍ୱଜଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ପରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଅର୍ଥାତ୍ ଆମେ କହିପାରିବା ଯେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବା ପାଇଁକା ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି। ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ହେବ, ମହାପ୍ରଭୁଙ୍କର ନିର୍ଦ୍ଦେଶ ରହିବ, ତାହେଲେ ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେଣୁ ଆମେ କହିପାରିବା ଏ ସବୁ ପ୍ରସ୍ତୁତି ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଟିକେ ଦେଖେଇବେ। ଆପଣ ଦେଖୁଛନ୍ତି ଯୋଉ ଉଚ୍ଚ ଅଟ୍ଟାଳିକା ରହିଛି, ଉଚ୍ଚ ଅଟ୍ଟାଳିକାରେ ମଧ୍ୟ ଏନ୍ଏସ୍ଜି ଟିମ୍ ମୁତୟନ ଅଛନ୍ତି। କାଳେ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ଉପୁଜିବ କିମ୍ବା ଆତଙ୍କବାଦୀଙ୍କ ଟାର୍ଗେଟରେ ଯେହେତୁ ଶ୍ରୀକ୍ଷେତ୍ର ରହିଥାଏ, ତେଣୁ କୌଣସି ଅଘଟଣ ଘଟିବା ପୂର୍ବରୁ ଏନ୍ଏସ୍ଜି ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, ସମସ୍ତ ସୁରକ୍ଷା ବାହିନୀ ସଜାଗ ଅଛନ୍ତି। ଆଉ ଏହାରି ଭିତରେ ବର୍ତ୍ତମାନ ଶରଧା ବାଲିରେ ଶ୍ରୀ ଶରଧା ନେଇକି ରଥ ଗଡୁଛି ଏବଂ ପଥ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଯେତେବେଳେ ଶରଧା ବାଲିରେ ମହାପ୍ରଭୁଙ୍କର ରଥ ଗଡୁଛି, ସମସ୍ତେ ତ ନିଜକୁ ଭାଗ୍ୟବାନ ମନେ କରିବା ଏଇଟା ସ୍ୱାଭାବିକ କଥା। ତେଣୁ ତାରି ଭିତରେ ଆପଣ ଦେଖୁଛନ୍ତି ଯେ ଖରା ହଉଥିଲେ ମଧ୍ୟ ସେତେ ମାତ୍ରାରେ ଜଣା ପଡୁନାହିଁ, ଯେହେତୁ ହାଲକା ପବନ ହଉଛି। ତେଣୁ ତାର ମଧ୍ୟ ଗୋଟେ ମଜା ନିଆରା। ସେ ମଜା ଭିତରେ ରଥକୁ ସମସ୍ତେ ଟାଣୁଛନ୍ତି ଏବଂ ଏଇ ଯୋଉ ରଥ ଟାଣିବା ଭିତରେ ଆମେ କହିପାରିବା ଯେ ପ୍ରକ୍ରିୟା ଚାଲିଛି, ସମସ୍ତେ ସେ ଗୋଟିଏ ଚେଷ୍ଟା କରୁଛନ୍ତି ଯେ ରଥକୁ କିଭଳି ଭାବେ ଦକ୍ଷିଣ ମୋଡ଼ କରାଯାଇପାରିବ, ସୁରୁଖୁରୁରେ କେମିତି ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହବ, କୌଣସି ସମସ୍ୟା ନ ହବ, ସେ ନେଇ ସମସ୍ତେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ ନିଜକୁ। ଏବଂ ଆପଣ ଦେଖୁଛନ୍ତି ତିନି ରଥର ମୁଖ୍ୟ ବିଶ୍ୱକର୍ମା, ଅର୍ଥାତ୍ ଯୋଉ ରଥକୁ ଯୋଉମାନେ ନିର୍ମାଣ କରିଥାନ୍ତି, ତିନି ରଥର ମୁଖ୍ୟ ବିଶ୍ୱକର୍ମା, ମୁଖ୍ୟ ଓଝା ସେବକ, ଭୋଇ ସର୍ଦ୍ଦାର ଏବଂ କର୍ତ୍ତି ସେବକ, ବିଭିନ୍ନ ପ୍ରକାର ସେବକ, ରୂପକାର ସେବକ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି ଯେ ରଥକୁ କେମିତି ସୁରୁଖୁରୁରେ ଆମେ ଦକ୍ଷିଣ ମୋଡ଼ କରିବା। ଆମ ସହିତ ନନ୍ଦିଘୋଷ ରଥର ଅଛନ୍ତି ଓଝା ସେବକ, ମୁଖ୍ୟ ଓଝା ସେବକ। ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ଗତକାଲି ମଧ୍ୟ ଯାଞ୍ଚ ସରିଛି। ଆଜି ଯେତେବେଳେ ଶରଧା ବାଲି ରଥ ଗଡୁଛି, ମନକୁ କେତେ ଆନନ୍ଦ ଲାଗୁଛି?
ଆଜ୍ଞା, ବହୁତ ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ଆମେ ସମସ୍ତ ସେବାୟତ ଅଛୁ, ଯେହେତୁ ମାଆଙ୍କ ରଥ ଦକ୍ଷିଣ ମୋଡ଼ ଚାଲିଛି।
ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆମେ ଦେଖୁଛେ, କାରଣ ଏଠି ବାଲିକି ବର୍ତ୍ତମାନ ଆସିଲା, ଏଠି ମଧ୍ୟ ରଥକୁ ଭିଡ଼ିବା ବହୁତ କଷ୍ଟ।
ଆଜ୍ଞା, ରଥର ମୋଡ଼ ଦେବା ପାଇଁ ବାଲି ଏକ ମାନେ ସବୁଠୁ ଭଲ ମାଧ୍ୟମ। ତେଣୁ ଆଗରୁ ମାନେ ପରମ୍ପରା ଚାଲି ଆସିଛି, ତେଣୁ ବାଲି ପଡୁଛି। ରଥ ବର୍ତ୍ତମାନ ବାଲି ଉପରେ ଚାଲିବ। ତେଣୁ ଆସ୍ତେ ଆସ୍ତେ ରଥ ଚକ ମୋଡ଼ି ହେବ, ରଥ ମାଆଙ୍କ ରଥ ମଧ୍ୟ ମୋଡ଼ି ହେଇଯିବ।
ତ ଆମେ ଆଶା କରିବା ଯେ ଆଶା ରଖିଛେ ଯେ ତିନିଟା ରଥ ଆଜି ଦକ୍ଷିଣ ମୋଡ଼ ହୋଇପାରିବ।
ସେଟା ଆଜ୍ଞା ପ୍ରଭୁଙ୍କ ଉପରେ ନିର୍ଭର କରେ। ପ୍ରଭୁ ଚାହିଁଲେ ହେଇଯିବ, ପ୍ରଭୁ ନ ଚାହିଁଲେ କିଛି ହେବନି, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ, ସବୁ ଜାଣିଛନ୍ତି।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ଯୋଉ ରଥକୁ ନିର୍ମାଣ କରିଥିଲେ, ସେ ରଥ ଯେତେବେଳେ ଆସିକି ପହଞ୍ଚିଥିଲା ଗୁଣ୍ଡିଚା ମନ୍ଦିର ନିକଟରେ, ସେତେବେଳେ ମନରେ କେତେ ଆନନ୍ଦ ଥିଲା ଏବଂ ଆଜି ଯେତେବେଳେ ଦକ୍ଷିଣ ମୋଡ଼ ହଉଛି, ନିଶ୍ଚିତ ଭାବେ ମହାପ୍ରଭୁ ବାହୁଡ଼ି ଯିବେ, ପୁଣି ବଞ୍ଚିଥିଲେ ଆର ବର୍ଷକୁ ଆପଣମାନେ ରଥ ନିର୍ମାଣ କରିବେ, ସେ କଥା ଭାବିଲା ବେଳକୁ ମନକୁ କେତେ କଷ୍ଟ ଆସେ।
ଇଏ ତ ଆଜ୍ଞା ଆମର ଯେହେତୁ ପରମ୍ପରାଗତ ପ୍ରତିବର୍ଷ କାମ, ମହାପ୍ରଭୁ ଆସିଲେ ସେଠି ଗୁଣ୍ଡିଚା ଦିନ ବହୁତ ଆନନ୍ଦ ଲାଗିଲା। ବର୍ତ୍ତମାନ ଦକ୍ଷିଣୀ ମୋଡ଼, ବର୍ତ୍ତମାନ ମଧ୍ୟମ କାମ ମହାପ୍ରଭୁଙ୍କର, ତାପରେ ମହାପ୍ରଭୁ ବାହୁଡ଼ି ଯିବେ ଶେଷ ପର୍ଯ୍ୟାୟ। ତେଣୁ ଆମକୁ ବହୁତ ଖୁସି ଲାଗୁଛି, ମହାପ୍ରଭୁଙ୍କ ଯାହା ଭାଗ୍ୟରେ ଅଛି ମହାପ୍ରଭୁଙ୍କ ସେବା ଆମେ କରୁଛୁ।
ଏଇ ସେବା ଭିତରେ ଏମିତି କିଛି ଅନୁଭୂତି ଅଛି, ମହାପ୍ରଭୁ କେତେବେଳେ କିଛି ପରୀକ୍ଷା ନେଇଛନ୍ତି?
ହଁ ଆଜ୍ଞା, ବହୁତ ଜିନିଷ ଅଛି। ଗରମ ଲୁହା ପଡ଼ିଯାଇଛି, ଆମେ ରଥ ଉପରୁ ପଡ଼ିଯାଇଛୁ, ତେଣୁ ସବୁ ବିନା ଔଷଧରେ ଭଲ ହେଇଯାଇଛି। ଏହା ଆମ ଅନୁଭୂତି।
ଯେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଲେ ସବୁ କଷ୍ଟ ସେ ଲାଘବ କରିଦିଅନ୍ତି।
ନିଶ୍ଚୟ ଆଜ୍ଞା, ସେ ହେଉଛି ଅନ୍ତର୍ଯାମୀ, ସବୁ ଜାଣନ୍ତି, ସେ ମାନେ ସବୁ ଦୁଃଖ କଷ୍ଟ ହରଣ କରନ୍ତି। ତେଣୁ ଯିଏ ତାଙ୍କ ସମର୍ପଣ ହେଇଗଲା ତାର ଦୁଃଖ କଷ୍ଟ କିଛି ନାହିଁ, ସବୁ ସେ ଅନ୍ତର୍ଯାମୀ ହରଣ କରିନେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ନନ୍ଦିଘୋଷ ରଥର ମୁଖ୍ୟ ଓଝା ସେବକ ଥିଲେ, ସେ ଯୋଉ କଥା କହୁଥିଲେ ଯେ ମହାପ୍ରଭୁ ମଧ୍ୟ ତାଙ୍କର ଅନେକ ପରୀକ୍ଷା ନେଇଛନ୍ତି, ଆଉ ସେ ପରୀକ୍ଷା ଭିତରେ ମହାପ୍ରଭୁ ତାଙ୍କୁ କେବେ କଷ୍ଟ ଦେଇନାହାନ୍ତି, କାରଣ ସେ ହେଉଛନ୍ତି ଲାଘବକାରୀ। କଷ୍ଟ ଯେତେ ଆସୁ ପଛେ ତାକୁ ସେ ଲାଘବ କରି ନେଇଥାନ୍ତି। ତେଣୁ ତାରି ଭିତରେ ଆପଣ ଦେଖୁଛନ୍ତି ଏବେ ରଥ ଟଣା ଚାଲିଛି, ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଏହାରି ଭିତରେ କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ମଧ୍ୟ ପୁରା ଦୃଶ୍ୟ ଦେଖୁଛନ୍ତି ଯେ ରଥର ଦକ୍ଷିଣ ମୋଡ଼ କିଭଳି ଭାବେ କରାଯାଉଛି। ଏବଂ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଟିକେ ଏପଟେ ଦୃଶ୍ୟ ଦେଖେଇବେ। ମୌସୁମୀ, ଆମେ ଏଇ ଦୃଶ୍ୟ ଦେଖେଇବା ପାଇଁ ଚାହିଁବୁ ଯେ ରଥ ଦକ୍ଷିଣ ମୋଡ଼ରେ ଯେଉଁମାନେ ସବୁ ସାମିଲ ହେଇଛନ୍ତି, ଅର୍ଥାତ୍ ଆମେ କହିପାରିବା ପୋଲିସ ବାହିନୀଠୁ ଆରମ୍ଭ କରି ଏବଂ ସୁରକ୍ଷାକର୍ମୀ ସମସ୍ତେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି ଡାହୁକର ଡାକ ଟିକେ ଶୁଣନ୍ତୁ ଆପଣ, କାରଣ ସମସ୍ତଙ୍କ ଇଚ୍ଛା ଥାଏ ଡାହୁକର ଡାକ ଶୁଣିବା ପାଇଁ। ଆପଣ ଦେଖୁଛନ୍ତି ଡାହୁକ ବର୍ତ୍ତମାନ ଡାକ ଦବ ଏବଂ ଡାହୁକର ସେ ଯୋଉ ଡାକରାରେ ରଥ ମଧ୍ୟ ଆଗକୁ ଗଡ଼ିଥାଏ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ଯେତେବେଳେ ଉପସ୍ଥିତ ଅଛନ୍ତି ଏବଂ ରଥକୁ କିଭଳି ଭାବେ ଦକ୍ଷିଣ ମୋଡ଼ କରାଯାଇପାରିବ ସୁରୁଖୁରୁରେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ସରିସାରିଛି। ଏବଂ ଇଏ ବର୍ତ୍ତମାନ ଚାଲିଛି ଗୋଟେ କହିପାରିବା ଦକ୍ଷିଣ ମୋଡ଼ର ପ୍ରକ୍ରିୟା। ଏବଂ ସେ ପ୍ରକ୍ରିୟା ଭିତରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ରଥ ଦାୟିତ୍ୱରେ ଯିଏ ରହିଛନ୍ତି ଅରବିନ୍ଦ ଅଗରୱାଲ, ସିଏ ମଧ୍ୟ ଅଛନ୍ତି, ଯେହେତୁ ସ୍ୱତନ୍ତ୍ର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏବଂ ୟାରି ଭିତରେ ଆମେ ଦେଖୁଛେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ରଥ ବର୍ତ୍ତମାନ ଆସିକି ଶରଧା ବାଲି, ଅର୍ଥାତ୍ ଆମେ କହିପାରିବା, ମୁଁ ଟିକେ ଦେଖିବା ପାଇଁ ଚାହିଁବି ନିରଞ୍ଜନକୁ, ନିରଞ୍ଜନ ଏଇ ଦୃଶ୍ୟ ଟିକେ ଦେଖାନ୍ତୁ। ଇଏ ହେଉଛି ସେଇ ଶରଧା ବାଲି। ଆପଣ ଦେଖନ୍ତୁ ମୌସୁମୀ, ଏ ଯୋଉ ଶରଧା ବାଲି, ଯୋଉ ଶରଧା ବାଲିକି ଆମେ ଶ୍ରଦ୍ଧାରେ ମଥାରେ ମାରିଥାଉ ଏବଂ ଏ ଶରଧା ବାଲିକି ସାଙ୍ଗରେ ନେଇକି ଯାଇଥାଉ, ଯେତେବେଳେ ଆମେ ଯୁଆଡ଼େ ଯାଇଥାଉ ସେତେବେଳେ ସେ ଗୋଟିଏ କଥା କହିଥାଉ ଯେ ଏ ହେଉଛି ସେ ଶରଧା ବାଲି ଯାହାକୁ ଆମେ ଶ୍ରଦ୍ଧାରେ ଶ୍ରୀକ୍ଷେତ୍ରରୁ ଆଣିକି ଆସୁଛେ। ତେଣୁ ଆମେ ମଧ୍ୟ ଏଇ ଶରଧା ବାଲିକି ମୁଣ୍ଡରେ ମାରୁଛେ, ଏଥିପାଇଁ ମୁଣ୍ଡରେ ମାରୁଛେ ଯେ ଯୋଉଠି ଥାଆନ୍ତୁ ପଛକେ ମହାପ୍ରଭୁ ଯଦି ଆମେ ହୃଦୟର ସହିତ ପ୍ରାର୍ଥନା କରିବା, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଯଦି ଆମେ ପାଦ ଥାପିଦେବା, ତାହେଲେ ଆମକୁ କୋଟି ଜନ୍ମର ପୁଣ୍ୟଫଳ ମିଳିବ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରଥ ଦଉଡ଼ି ଛୁଉଁଛନ୍ତି, ରଥ ଦଉଡ଼ିକି ଟାଣୁଛନ୍ତି, କାରଣ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି।
ନିହାତି ଭାବରେ ଚନ୍ଦ୍ରଶେଖର, ସେହି ବିଶ୍ୱାସକୁ ଆଧାର କରି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି। ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଭକ୍ତ ଶ୍ରୀକ୍ଷେତ୍ରକୁ। ତେବେ ଚନ୍ଦ୍ରଶେଖର, ଅନେକ ଆଲୋଚନା ଚାଲିଛି ପରମ୍ପରା ବିଷୟରେ। ଆମେ ଜାଣୁଛେ ଦକ୍ଷିଣ ମୋଡ଼ ବାହୁଡ଼ା ଯାତ୍ରାର ଇଏ ପ୍ରାକ୍ ପ୍ରସ୍ତୁତି ଆଜି ଆରମ୍ଭ ହୋଇଗଲା। ଆଜ୍ଞାମାଳ ପାଇବା ପରେ ରଥ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ନାକଚଣା ଦ୍ୱାର ପାଖରେ ନେଇ ରଖାଯିବ। ତେବେ ଏହା ପଛରେ କ'ଣ କାହାଣୀ ରହିଛି, ପରମ୍ପରା କ'ଣ ରହିଛି, ପ୍ରଥା କ'ଣ ରହିଛି ଯେ କେବଳ ରଥ ଦକ୍ଷିଣ ମୋଡ଼ ହେବ ଏବଂ ନାକଚଣା ଦ୍ୱାର ପାଖରେ ରଖାଯିବ, ତାକୁ ନେଇ ବରିଷ୍ଠ ସେବାୟତଙ୍କର ପ୍ରତିକ୍ରିୟା ନେବା।
କିନ୍ତୁ ଆମେ ଗୋଟିଏ କଥା କହିପାରିବା ବଧୁ ଯେ ରଥ ଦକ୍ଷିଣ ମୋଡ଼ ଏଥିପାଇଁ କରାଯାଏ ଯେ ଯେହେତୁ ମହାପ୍ରଭୁ ଯେତେବେଳେ ଆପଣ ଜାଣିଛନ୍ତି ଯେ ରାଜେନ୍ଦ୍ରାଭିଷେକ ଯେତେବେଳେ କରାଯାଇଥିଲା ମହାପ୍ରଭୁଙ୍କର ଯେତେବେଳେ ବିବାହ ଉତ୍ସବ ଅନୁଷ୍ଠିତ ହେଇଥିଲା, ସେତେବେଳେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ବିବାହ କରିଥିଲେ, ଅର୍ଥାତ୍ ରୁକ୍ମିଣୀ ହରଣ ଏକାଦଶୀରେ ବିବାହ କରାଯାଇଥିଲା, ରାଜେନ୍ଦ୍ରାଭିଷେକ ନୀତି କରାଯାଇଥିଲା, ମହାପ୍ରଭୁ ଅଭିଷେକ ହେଇଥିଲେ, ତାପରେ ବିବାହ ଉତ୍ସବ ଅନୁଷ୍ଠିତ ହେଇଥିଲା। ଏବଂ ବିବାହ ଉତ୍ସବ ପରେ ପରେ ମହାପ୍ରଭୁ ସ୍ନାନ ବେଦୀକି ଆସିଥିଲେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏବଂ ସେହି ସମୟରେ ମହାପ୍ରଭୁ ଯେତେବେଳେ 108 ସୁବାସିତ ଗରା ଜଳରେ ସ୍ନାନ କରିଥିଲେ, ଜ୍ୱରରେ ପଡ଼ିଥିଲେ ଏବଂ ସିଧାସଳଖ ଅଣସର ଘରକୁ ଯାଇଥିଲେ, ଯାହାଫଳରେ ମହାଲକ୍ଷ୍ମୀଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରିନଥିଲା। ଏବଂ ମହାପ୍ରଭୁ ଯେତେବେଳେ ଜ୍ୱରରୁ ଭଲ ହେଲେ, ତାପରେ ନବଯୌବନ ରୂପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏବଂ ତା ପରଦିନ ଗୁଣ୍ଡିଚା ଯାତ୍ରା, ଅର୍ଥାତ୍ ମହାପ୍ରଭୁ ପତିତ ଜନକୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରା ବା ଯାହାକୁ ଆମେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କହୁଛେ, ସେ ରଥଯାତ୍ରାରେ ମହାପ୍ରଭୁ ଭକ୍ତଙ୍କ ଗହଣକୁ ଆସିଥିଲେ ଏବଂ ତିନି ରଥରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରି ଗୁଣ୍ଡିଚା ମନ୍ଦିର, ଅର୍ଥାତ୍ ଯେହେତୁ ମାଉସୀ ମାକୁ ସେ କଥା ଦେଇଥିଲେ ଯେ ମୁଁ ଯିବି ଯେମିତି ହେଲେ ବର୍ଷକୁ ଗୋଟିଏ ଥର ଏବଂ ସେଠାରେ ମଧ୍ୟ ଲୀଳାଖେଳା କରିବି ଏବଂ ମୋର ଜନ୍ମବେଦୀରେ ଅଗଣିତ ଭକ୍ତ ଆସିବ ମୋତେ ଦର୍ଶନ କରିବେ। ତେଣୁ ରଥଯାତ୍ରା ଦିନ ଆପଣ ଦେଖନ୍ତୁ ତିନି ରଥ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ିଥିଲା, କେବଳ ଆମେ କହିପାରିବା ଯେ ବୋଧହୁଏ କୌଣସି ଭକ୍ତମାନେ ଅପେକ୍ଷା କରିକି ଥିଲେ ଯେ ମହାପ୍ରଭୁ ଟିକେ ଅଟକି ଯାଆନ୍ତୁ, ଆମେ ରାସ୍ତାରେ ଅଛୁ, ପହଞ୍ଚିଗଲେ ଆପଣଙ୍କ ରଥ ଟିକେ ଟାଣିବାର ସୁଯୋଗ ପାଇବୁ। ତେଣୁ ମହାପ୍ରଭୁ ମଧ୍ୟ ଭକ୍ତଙ୍କର ଡାକରା ଶୁଣିଥିଲେ ଏବଂ ରଥ ମଧ୍ୟ ଆପଣ ଜାଣିଛନ୍ତି ବଡ଼ଦାଣ୍ଡରେ ଅଟକିଥିଲା। ତା ପରଦିନ ରଥକୁ ଟଣା ଯାଇଥିଲା ଏବଂ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ରଥ ଆସିକି ପହଞ୍ଚିଥିଲା, ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ତାପରେ ଜନ୍ମବେଦୀରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ଏବଂ ଗତକାଲି ଥିଲା ହେରା ପଞ୍ଚମୀ, ଅର୍ଥାତ୍ ଆମେ କହିପାରିବା ଯେ ନବଦିନାତ୍ମକ ଘୋଷଯାତ୍ରା, ତା ଭିତରୁ ଏଇ ପଞ୍ଚମୀ ତିଥି ଅର୍ଥାତ୍ ହେଉଛି ହେରା ପଞ୍ଚମୀ ତିଥି। ଇଏ ଗୋଟେ ଅନନ୍ୟ ନୀତି ଏଠି, କାରଣ ମା ମହାଲକ୍ଷ୍ମୀ ଯେତେବେଳେ ମହାପ୍ରଭୁ ଖୋଜିଥାନ୍ତି, ମହାପ୍ରଭୁ ଦେଖନ୍ତି ଯେ କାହିଁକି ଶ୍ରୀମନ୍ଦିର ଚଳଚଞ୍ଚଳ ନାହିଁ, ଯୋଉ ଶ୍ରୀମନ୍ଦିର ଚଳଚଞ୍ଚଳ ହଉଥିଲା ସେ ଶ୍ରୀମନ୍ଦିର କାହିଁକି ଖାଁ ଖାଁ ହେଇଯାଇଛି, ମୋ ମହାପ୍ରଭୁ କୁଆଡ଼େ ଗଲେ, ମୋ ମହାପ୍ରଭୁକୁ କିଏ ନେଇକି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବିମଳା ମା ପରାମର୍ଶ ଦିଅନ୍ତି ଯେ ଭାଇ ଭଉଣୀକି ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରା କରିବା ପାଇଁ ଯାଇଛନ୍ତି ମହାପ୍ରଭୁ, ସେତେବେଳେ ମା ଲକ୍ଷ୍ମୀ କ୍ରୋଧରେ ରାଗି ଯାଇଥାନ୍ତି ଏବଂ ରାଗ ଜର୍ଜରିତ ଅବସ୍ଥାରେ ସିଧାସଳଖ ପରାମର୍ଶ ନେଇ ଆସିଥାନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏବଂ ଯେତେବେଳେ ସନ୍ଧ୍ୟା ଆଳତି ଚାଲିଥାଏ, ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତି ଚାଲିଥାଏ, ସେହି ସମୟରେ ମହାଲକ୍ଷ୍ମୀ ଆସିଥାନ୍ତି ଏବଂ ନନ୍ଦିଘୋଷ ରଥ ପାଖରେ ସମସ୍ତ ନୀତିକାନ୍ତି କରାଯାଇଥାଏ। ସେଠାରେ ଯିଏ ରହିଛନ୍ତି ବିଦ୍ୟାପତି, ସିଏ ସମସ୍ତ ନୀତିକାନ୍ତି କରିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ମା ମହାଲକ୍ଷ୍ମୀ ଯେତେବେଳେ ଗୁଣ୍ଡିଚା ମନ୍ଦିର, ଅର୍ଥାତ୍ ଆମେ କହିପାରିବା ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଭିତରକୁ, ଏବଂ ସେହି ସମୟରେ ଟେରା ପଡ଼ିଥାଏ। ଏବଂ ସେହି ସମୟରେ ମା ମହାଲକ୍ଷ୍ମୀ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇନଥାନ୍ତି, ସେତେବେଳେ ଆହୁରି ରାଗ ବଢ଼ିଯାଇଥାଏ ଯେ ମୁଁ ଆସିଥିଲି ଦର୍ଶନ କରିବା ପାଇଁ ମୋ ମହାପ୍ରଭୁଙ୍କୁ, ମୋ ମହାପ୍ରଭୁଙ୍କୁ ସାଙ୍ଗରେ ନେବା ପାଇଁ ଆସିଥିଲି, କିନ୍ତୁ ମୋ ମହାପ୍ରଭୁ ମୋତେ ଦର୍ଶନ ଦେଲେ ନାହିଁ। ତାପରେ ରାଗ ଯେତେବେଳେ ଆହୁରି ବଢ଼ିଯାଏ, ସେତେବେଳେ ମା ଲକ୍ଷ୍ମୀ କ'ଣ କରନ୍ତି ନା ବିଦ୍ୟାପତି ଠାରୁ ଆରମ୍ଭ କରି ସମସ୍ତଙ୍କୁ ଚାହିଁ ରହିଥାନ୍ତି। ଏବଂ ସେହି ସମୟରେ ମହାପ୍ରଭୁ ବିଦ୍ୟାପତିଙ୍କି ଅର୍ଦ୍ଧଚୁମ୍ବିତ ମାଳା, ଅର୍ଥାତ୍ ମହାଲକ୍ଷ୍ମୀ ଯେହେତୁ ଆସିଛନ୍ତି ନିରାଶ ହୋଇକି ଯିବେନି, ତେଣୁ ତାଙ୍କ ହାତରେ ଅର୍ଦ୍ଧଚୁମ୍ବିତ ମାଳା ପ୍ରଦାନ କରିଥାନ୍ତି। ଏବଂ ମହାପ୍ରଭୁ ମଧ୍ୟ ନିଜେ ଭୟ କରିଥାନ୍ତି ଯେ ମୋ ସ୍ତ୍ରୀକି ଯେତେବେଳେ, ମୋ ଧର୍ମପତ୍ନୀକି ଯେତେବେଳେ ମୁଁ ଛାଡ଼ିକି ଆସିଛି, ମୋ ଧର୍ମପତ୍ନୀ ରାଗିବା ନିଶ୍ଚିତ ସ୍ୱାଭାବିକ କଥା। ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ପରାମର୍ଶ ଦେଇଥାନ୍ତି ଯେ ମୁଁ ଖୁବ୍ ଶୀଘ୍ର ଯିବି। ଅର୍ଥାତ୍ ମା ସୁଭଦ୍ରା ଯେତେବେଳେ ନଣଦ, ସିଏ ମଧ୍ୟ ଆ ଭିତରେ ପ୍ରବେଶ କରିଥାନ୍ତି। ଏବଂ ଯେହେତୁ ଭାଇ ଯଦି ଗାଳି ଶୁଣିବ ତାହେଲେ ଭଉଣୀ ସମ୍ଭାଳି ପାରିବନି, ଭଉଣୀ ସହିପାରିବନି, ତେଣୁ ସିଏ ମଧ୍ୟ ଚାହିଁଥାନ୍ତି ଯେ ମୋ ଭାଇକି ଯେମିତି କେହି କିଛି ନ କୁହନ୍ତୁ। ମା ଲକ୍ଷ୍ମୀ ସେହିପରି ଭାବେ ଆମେ କହିପାରିବା ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାହ୍ୱାନ କରିଯାଆନ୍ତି, ତାପରେ ଏଇ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଆରମ୍ଭ କରାଯାଏ। ଅର୍ଥାତ୍ ରଥ ଯେତେବେଳେ ସିଂହଦ୍ୱାର ପାଖରେ ଥାଏ, ତାକୁ ନାକଚଣା ଦ୍ୱାରକୁ ନିଆଯାଏ ଏବଂ ତାର ନାଁ ହେଉଛି ଦକ୍ଷିଣ ମୋଡ଼। ଆପଣ ଦେଖୁଛନ୍ତି ଇଏ ହେଉଛି ରଥର ପଛ ପାର୍ଶ୍ୱ ଆମେ ଆପଣଙ୍କୁ ଦେଖାଉଛୁ, ଏବଂ ଆଗ ପାର୍ଶ୍ୱ ଆପଣ ଦେଖୁଛନ୍ତି ଯେତେବେଳେ ସେଠାରେ ମହାପ୍ରଭୁ ବିରାଜମାନ କରନ୍ତି, ଅର୍ଥାତ୍ ରଥକୁ ସମ୍ପୂର୍ଣ୍ଣ ଭାବେ ବୁଲାଯିବ। ଅର୍ଥାତ୍ ଆମେ ଦେଖୁଛେ ଯେ ପଛ ପାର୍ଶ୍ୱ ତାକୁ ସିଧା ଆଗ ପଟକୁ ଅଣାଯିବ ଏବଂ ପଛ ପାର୍ଶ୍ୱକୁ ଆରପଟକୁ ନିଆଯିବ। ଅର୍ଥାତ୍ ଆମେ କହିପାରିବା ଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଭିତରେ ଦକ୍ଷିଣ ମୋଡ଼ ହେଉଛି ଏକ ମୁଖ୍ୟ ପ୍ରକ୍ରିୟା। କାରଣ ଆପଣ ଦେଖୁଛନ୍ତି ଯେଉଁ ବାଲି ଆମେ ଦେଖାଉଥିଲେ, ଶରଧା ବାଲି ଆମେ ଯାହାକୁ କହୁଛେ, ଏ ଶରଧା ବାଲିରେ ୩ ରଥକୁ ଦକ୍ଷିଣ ମୋଡ଼ କରାଯାଏ। ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏ ଶରଧା ବାଲି ମଧ୍ୟ ନିଜକୁ ଧନ୍ୟ ମନେ କରୁଥିବ। ଏବଂ ଆପଣ ଯେଉଁ କଥା କହୁଥିଲେ ଦକ୍ଷିଣ ମୋଡ଼ କାହିଁକି କରାଯାଏ, ଆମେ ଏଥିପାଇଁ କହୁ ଯେ ବାହୁଡ଼ା ଯାତ୍ରା ଯେହେତୁ 5 ତାରିଖରେ ରହିଛି, ବାହୁଡ଼ା ଯାତ୍ରା ପୂର୍ବରୁ ଅର୍ଥାତ୍ ହେରା ପଞ୍ଚମୀ ପରଦିନ ରଥକୁ ଦକ୍ଷିଣ ମୋଡ଼ କରାଯିବାର ବିଧି ଏବଂ ପରମ୍ପରା ରହିଛି। ଆମେ ଜାଣିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ୍ପରାର ଠାକୁର, ତେଣୁ ପ୍ରତିଟି ପରମ୍ପରା ସଂସ୍କୃତି ସବୁକିଛି ତାଙ୍କରି ଠାରୁ ହିଁ ଆରମ୍ଭ। କାରଣ ସିଏ ହେଉଛନ୍ତି ଆରମ୍ଭ, ସିଏ ହେଉଛନ୍ତି ଶେଷ, ସିଏ ହେଉଛି ଆଦି, ସିଏ ହେଉଛନ୍ତି ଅନନ୍ତ। ତେଣୁ ୟାରି ଭିତରେ ଆପଣ ଦେଖୁଛନ୍ତି ଯେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ଅର୍ଥାତ୍ ବାହୁଡ଼ା ଯାତ୍ରା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ୩ ରଥ ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ, ଆସନ୍ତାକାଲି ମଧ୍ୟ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଆଡ଼ପ ଅବଢ଼ା ସେବନ କରିପାରିବେ। ତା ସହିତ ପହରଦିନ ଅର୍ଥାତ୍ ଆମେ କହିପାରିବା 4 ତାରିଖରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ଅର୍ଥାତ୍ ସେ ଦିନ ହେଉଛି ଶେଷ ଦର୍ଶନ। ଅର୍ଥାତ୍ ଆମେ କହିପାରିବା 2025 ଘୋଷଯାତ୍ରାର ଆଡ଼ପ ମଣ୍ଡପର ଶେଷ ଦର୍ଶନ ହେଉଛି ସନ୍ଧ୍ୟା ଦର୍ଶନ, ଯାହାକି 4 ତାରିଖରେ ଅନୁଷ୍ଠିତ ହେବ। ତେଣୁ ସେଦିନ ମଧ୍ୟ ଅଗଣିତ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ। ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ କରିବେ, ଆଡ଼ପ ଅବଢ଼ା ସେବନ କରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଆମେ ଆଶା ରଖିବା ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁ SOP ଜାରି କରାଯାଇଛି ତାକୁ ଠିକ୍ ଭାବେ ଅନୁପାଳନ କରନ୍ତୁ। ଗହଳି ଭିତରେ ଛୋଟ ପିଲା ଏବଂ ବୟସ୍କ ଲୋକଙ୍କୁ ଯଦି ଆଣିକି ଆସୁଛନ୍ତି, ସେମାନଙ୍କର ସୁରକ୍ଷା କଥା ଚିନ୍ତା କରନ୍ତୁ। କାରଣ ପ୍ରଶାସନ ପକ୍ଷରୁ ଯଦି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି, ତାହେଲେ ଆମେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ଯଦି ସଚେତନ ରହିବା, ତାହେଲେ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ମହାନ ଯାତ୍ରା ସଫଳ ହେବ। କାରଣ ଆମେ ଦେଖିଛେ ଯେ ରଥଯାତ୍ରା ପରଦିନ ଅର୍ଥାତ୍ ଆମେ କହିପାରିବା ଆଡ଼ପ ମଣ୍ଡପ, ଯେଉଁଦିନ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତେ, ସେଦିନ ଯେଉଁଭଳି ଭାବେ ଅଘଟଣ ଘଟିଲା ସେ କଥା ଆଜି ପର୍ଯ୍ୟନ୍ତ ମନରୁ ଲିଭୁନି। କାରଣ ଇତିହାସରେ ଏଭଳି ଘଟଣା ଗୋଟେ ଗୋଟେ ରହୁଛି ଯାହାକି ଆମେ କହିପାରିବା ଯେ ତାକୁ ସହଜରେ ଭୁଲି ହେବ ନାହିଁ। ଆପଣ ଦେଖନ୍ତୁ, ଗତ ବର୍ଷ ଯେମିତି ଆଡ଼ପ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ଚାର ମାଳ ଉପରେ ହାମୁଡ଼ି ପଡ଼ିଯାଇଥିଲେ ଏବଂ ତାକୁ ନେଇକି ସମସ୍ତ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା, ସମସ୍ତ ଜଗନ୍ନାଥ ପ୍ରେମୀକି କଷ୍ଟ ହୋଇଥିଲା ଯେ ହେ ମହାବାହୁ, ଇଏ କି ପ୍ରକାର ଘଟଣା ଆପଣ ଘଟେଇଲେ, କାରଣ ସବୁକିଛି ତ ଆପଣ କରିଥାନ୍ତି, ତେଣୁ ଆପଣ କିଭଳି ଏଭଳି କରିଲେ? ଆମେ କହିପାରିବା ସେଦିନ ସେବାୟତମାନେ ମଧ୍ୟ ବଞ୍ଚି ଯାଇଥିଲେ। ପ୍ରଭୁ ବଳଭଦ୍ର ସେବାୟତମାନଙ୍କୁ ଧରି ପକେଇଥିଲେ, କୋଳେଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପ୍ରକାର ଚାଲିଥିଲା ଯେ ପହଣ୍ଡି ଯାତ୍ରାକୁ କେମିତି ଶୃଙ୍ଖଳିତ କରାଯାଇପାରିବ, ମହାପ୍ରଭୁଙ୍କର 2025 ଘୋଷଯାତ୍ରାକୁ କେମିତି ସୁଚାରୁ ରୂପେ ଆୟୋଜନ କରାଯାଇପାରିବ, ଏ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏବଂ ଆମେ କହିପାରିବା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଲା, ଯାହାଫଳରେ ମହାପ୍ରଭୁ ରଥଯାତ୍ରା ଦିନ ଆଗକୁ ବେଶୀ ଗଡ଼ି ପାରିଲା ନାହିଁ। ନନ୍ଦିଘୋଷ ରଥ ମାତ୍ର 10 ହାତ ଗଡ଼ିବା ପରେ ସେଇଠି ଅଟକିଥିଲା। ତେଣୁ ତା ପରଦିନ ଯେତେବେଳେ ରଥ ଟଣା ଯାଇଥିଲା, ୩ ରଥ ଆସି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ ଏବଂ ଆରମ୍ଭ ହୋଇଯାଇଥିଲା ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ବିଜେ। ତା ପୂର୍ବରୁ ଯେଉଁ ଭୋରୁ ବଡ଼ି ଭୋରୁ ଯେଉଁ ଅଘଟଣ ଘଟିଲା, 3 ଜଣ ଲୋକଙ୍କର ପ୍ରାଣ ଚାଲିଗଲା, 3 ଜଣ ଭକ୍ତଙ୍କର ପ୍ରାଣ ଚାଲିଗଲା ଏବଂ ସମସ୍ତେ ମର୍ମାହତ ହୋଇପଡ଼ିଥିଲେ, ପରିବାର ସମସ୍ତେ ଭାଙ୍ଗି ପଡ଼ିଥିଲେ। ଏବଂ ତାରି ଭିତରେ ମହାପ୍ରଭୁ ମଧ୍ୟ କୋଉଠି ନା କୋଉଠି କଷ୍ଟ ଲାଗିଥିବ ଯେ ମୋ ଆଖି ସାମ୍ନାରେ ମୋ ଭକ୍ତଙ୍କର ଯେତେବେଳେ ଜୀବନ ଚାଲିଗଲା ଏବଂ ତାକୁ ମୁଁ ଉଦ୍ଧାରି ନେଲି ସତ କଥା, କିନ୍ତୁ ତା ପରିବାର ଉପରେ ଯାହା ବିତୁଥିବ ସେ କଥା ସେ ମହାପ୍ରଭୁ ଜାଣନ୍ତି, ତାଙ୍କ ପରିବାର ଲୋକ ଜାଣନ୍ତି ଏବଂ ଆମେ ମଧ୍ୟ ଆମକୁ କଷ୍ଟ ଲାଗୁଛି, ଯେହେତୁ ଆମେ ପୁରୀ ବାସିନ୍ଦା, ଆମ ସହର ଭିତରେ ଯଦି ଏଭଳି ଅଘଟଣ ଘଟୁଛି ତାହେଲେ ଆମକୁ ମଧ୍ୟ କଷ୍ଟ ଲାଗିବ। କିନ୍ତୁ ସବୁ ଭିତରେ ମଧୁ ଆମେ ଗୋଟିଏ କଥା କହିବା ଯେ କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ ସବୁ କରିଲା ବାଲା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ତାଙ୍କ ଇଚ୍ଛାରେ ଆପଣ ଦେଖୁଛନ୍ତି ରଥ ଚକ ଯଦି ଗଡ଼ୁଥାଏ ତାହେଲେ ରଥ ଚକ କେବଳ ତାଙ୍କରି ଇଚ୍ଛାରେ ହିଁ ଗଡ଼ୁଛି ଏବଂ ଯଦି ରଥ ଉପରେ ମହାପ୍ରଭୁ ବିରାଜମାନ ହୁଅନ୍ତି ତେବେ ତାଙ୍କରି ଇଚ୍ଛାରେ ହିଁ ମହାପ୍ରଭୁ ନିଜେ ଆସନ୍ତି। କାରଣ ସିଏ ହେଉଛନ୍ତି ମନୁଆ ଠାକୁର, ସିଏ ହେଉଛନ୍ତି ଭାବର ଠାକୁର। ଯେତେବେଳେ ତାଙ୍କର ମନ ହେବ ସେ ରଥ ଉପରକୁ ଆସିବେ, ଯେତେବେଳେ ତାଙ୍କର ମନ ହେବ ତାହେଲେ ସେ ସମୟ ଲଗେଇବେ।
ବିଲକୁଲ।
ତେଣୁ ତାରି ଭିତରେ ଆପଣ ଦେଖୁଛନ୍ତି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଆମେ ଯେଉଁ ସୂଚନା ଦଉଛେ ଆମକୁ ନିଜକୁ ମଧ୍ୟ ଧନ୍ୟ ମନେ ହେଉଛି ଯେ ଯାହା ହଉ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ମଧ୍ୟ ସାମିଲ ହୋଇପାରିଛେ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହେବା ପାଇଁ ମହାପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ଏବଂ ଆପଣଙ୍କୁ କ୍ୟାମେରା ପର୍ସନ ନିରଞ୍ଜନ ଟିକିନିଖି କରି ସବୁ ଦୃଶ୍ୟ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ରଥ ଚକଠାରୁ ଆରମ୍ଭ କରି ରଥର ଅଖ ପର୍ଯ୍ୟନ୍ତ, ଘଣ୍ଟୁଆ ସେବାୟତ ପର୍ଯ୍ୟନ୍ତ, ଡାହୁକ ପର୍ଯ୍ୟନ୍ତ ଏବଂ ଯେତେ ପ୍ରକାର ସେବାୟତ ରହିଲେ ସମସ୍ତଙ୍କୁ ଟିକିନିଖି କରିକି ଦେଖାଉଛନ୍ତି। ଏବଂ ଏହାରି ଭିତରେ ଆମେ ଦେଖୁଛେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳ ଏବଂ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିବା ଯେଉଁ ଅଧିକାରୀ ଅଛନ୍ତି ଅରବିନ୍ଦ ଅଗରୱାଲ, ସିଏ ମଧ୍ୟ ନିଜେ ସାମିଲ ଅଛନ୍ତି। ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ସମୀନ୍ଦ୍ର ପ୍ରିୟଦର୍ଶୀ, ତାଙ୍କୁ ମଧ୍ୟ ରଥଯାତ୍ରା ପାଇଁ ଦାୟିତ୍ୱ ଦିଆଯାଇଛି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆମେ କହିପାରିବା ଗୋଟେ ପଟେ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ସୁଚାରୁ ରୂପେ ଦର୍ଶନ କରିପାରିବେ ଗୁଣ୍ଡିଚା ମନ୍ଦିରରେ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ରଥ ଟଣା ଅର୍ଥାତ୍ ଦକ୍ଷିଣ ମୋଡ଼ କେମିତି ସୁଚାରୁ ରୂପେ କରାଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ପ୍ରସ୍ତୁତି ବାହୁଡ଼ା ଯାତ୍ରା ଯେତେ ପାଖେଇ ଆସୁଛି ପ୍ରସ୍ତୁତିକି ସେତେ ଜୋରଦାର କରାଯାଉଛି। କାରଣ ଆପଣ ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତରେ ଆସିଥିଲେ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ତା ସହିତ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯେହେତୁ ବାହୁଡ଼ା ଏବଂ ସୁନାବେଶ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରାଯାଇପାରିବ ଏବଂ ଶନିବାର ଯେହେତୁ ବାହୁଡ଼ା ପଡୁଛି, ରବିବାର ଦିନ ମହାପ୍ରଭୁଙ୍କର ସୁନାବେଶ ପଡୁଛି, ପର୍ଯ୍ୟାପ୍ତ ଭକ୍ତଙ୍କର ସମାଗମ ହେବାର ଆକଳନ କରାଯାଇଛି। ତେଣୁ ଭକ୍ତମାନଙ୍କୁ କିଭଳି ଭାବେ ସୁବିଧା ଯୋଗାଇ ଦିଆଯାଇପାରିବ, ଭକ୍ତମାନେ କେମିତି ସୁନ୍ଦର ଭାବେ ମହାପ୍ରଭୁଙ୍କୁ ବାହୁଡ଼ା ଯାତ୍ରାରେ ସାମିଲ ହୋଇପାରିବେ, ସୁନାବେଶକୁ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ତେଣୁ ଆମେ କହିପାରିବା ଯେ ସବୁ ପ୍ରସ୍ତୁତି ଭିତରେ ଆମେ ଗୋଟିଏ କଥା କହୁଛେ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ କିମ୍ବା ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ସାମିଲ ହେବା ପାଇଁ, ସେମାନେ ମଧ୍ୟ ନିଜେ ସୁରକ୍ଷିତ ରହିବା ଦରକାର, ସେମାନେ ମଧ୍ୟ ନିଜେ ସଚେତନ ହେବା ଦରକାର ଯେ ମହାପ୍ରଭୁଙ୍କର ଯାତ୍ରା ହେଉଛି ଆମ ସମସ୍ତଙ୍କର ଯାତ୍ରା। ଏ ଯାତ୍ରାରେ ଆମେ ଯେତେବେଳେ ସାମିଲ ହେଉଛେ, ତେଣୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ସେ ନେଇ ଆମେ ସହଯୋଗ କରିବା ପ୍ରଶାସନକୁ ଏବଂ ସରକାରଙ୍କ ପକ୍ଷରୁ ଯାହା ସବୁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି ତାକୁ ମଧ୍ୟ ଆମେ ଠିକ ଭାବେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଏପଟେ ଆପଣ ଦେଖୁଛନ୍ତି କେବଳ ପୋଲିସ ବାହିନୀ ମାନେ ରଥକୁ ଟାଣୁଛନ୍ତି, ସେପଟେ ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି ଯେ ଆମକୁ ଯଦି ଟିକେ ସୁଯୋଗ ମିଳନ୍ତା ଆମେ ଟିକେ ରଥ ଦଉଡ଼ିରେ ହାତ ଲଗେଇ ଦିଅନ୍ତୁ। କାରଣ ଆପଣ ଦେଖନ୍ତୁ, ଯୋଉ ରଥରେ ମହାପ୍ରଭୁ ବିରାଜମାନ କରିକି ଆସିଥିଲେ ସେ ରଥକୁ ସ୍ପର୍ଶ କରିବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ। ତେଣୁ ଆମେ କହିପାରିବା ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ରଥକୁ ସ୍ପର୍ଶ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉ ନାହିଁ। କାରଣ ଆପଣ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଠାରୁ ରଥ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖୀ ଯାତ୍ରା କରିବ ସେହି ସମୟରେ ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ଏଇ ଯୋଉ ଡାହୁକର ଆପଣ ଡାକ ଦେଖୁଛନ୍ତି, ଏ ଡାହୁକର ଡାକ ନିଶ୍ଚିତ ଭାବେ ବୟାନ କରୁଛି ଯେ ତାଙ୍କ ମନରେ କେତେ ଭକ୍ତି ରହିଛି, ତାଙ୍କ ମନରେ କେତେ ଉତ୍ସାହ ରହିଛି, ମହାପ୍ରଭୁ ପ୍ରତି ସେ କେତେ ସମର୍ପିତ ହେଇଯାଇଛନ୍ତି। ଆମେ ଟିକେ ଡାହୁକର ଡାକ ଟିକେ ନବା। ଶୁଣୁଥିବେ ଯେ ଡାହୁକର ସେ ଯୋଉ ହୋ ଭଗତ ଡାକ ନିଶ୍ଚିତ ଭାବେ ଇଏ ଆମ ସମସ୍ତଙ୍କୁ ଉତ୍ସାହିତ କରିଥାଏ ଏବଂ ରଥକୁ କେମିତି ଆଗକୁ ଯିବ ଏବଂ ରଥ ଯୋଉମାନେ ଟାଣୁଛନ୍ତି ସେମାନେ କେମିତି ଉତ୍ସାହିତ ହେବେ, ସେଥିପାଇଁ ଯୋଉ ଡାହୁକର ଡାକ, ଏଇ ଯୋଉ ଡାହୁକର ବୋଲି ଆକୁ ସମସ୍ତେ ଚାହିଁ ରହିଥାନ୍ତି। କେବଳ ଆଜି ନୁହେଁ, ଆପଣ ଦେଖନ୍ତୁ ରଥଯାତ୍ରା ସମୟରେ ମଧ୍ୟ ଯେତେବେଳେ ଡାହୁକ ନିଜର ବାଡ଼ିକି ହଲେଇ, ନିଜର ବେତକୁ ହଲେଇ ଯେତେବେଳେ ଡାକ ଦେଇଥାଏ ଏବଂ ଡାହୁକର ଯୋଉ ଠାଣି, ଡାହୁକର ଯୋଉ ଚାହାଣୀ, ଡାହୁକର ଯୋଉ ଚାଲିଚଳନ ତାକୁ ମଧ୍ୟ ଦେଖିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ଥାଏ। ତେଣୁ ଆମେ କହିପାରିବା, ଆପଣ ଦେଖୁଛନ୍ତି ରଥକୁ ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି, କୌଣସି ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ ଏବଂ କୌଣସି ଯାନବାହନ କୁହନ୍ତୁ, ଏ ସବୁକୁ ସମ୍ପୂର୍ଣ୍ଣ ଭାବେ ବଡ଼ଶଙ୍ଖ ଠାରୁ ବନ୍ଦ ରଖାଯାଇଛି। କୌଣସି ଯାନବାହନକୁ ଗୁଣ୍ଡିଚା ମନ୍ଦିର ନିକଟକୁ ଛଡ଼ାଯାଉ ନାହିଁ। କାରଣ ଯଦି କୌଣସି ଯାନବାହନ ଛଡ଼ାଯିବ ତାହେଲେ ରଥ ଦକ୍ଷିଣ ମୋଡ଼ରେ ବ୍ୟାପକ ଅସୁବିଧା ସୃଷ୍ଟି ହେବ। ରଥ ଦକ୍ଷିଣ ମୋଡ଼ ନେଲା ବେଳେ ମଧ୍ୟ ଅନେକ ଅସୁବିଧା ସୃଷ୍ଟି ହେବ। ତେଣୁ ରଥକୁ ଆପଣ ଦେଖୁଛନ୍ତି ଦକ୍ଷିଣ ମୋଡ଼ ସମୟରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ସେ ବ୍ୟବସ୍ଥା ଭିତରେ ଶରଧା ବାଲିରେ ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ ଏଇ ଦର୍ପଦଳନ ରଥ ଅର୍ଥାତ୍ ଦେବୀ ସୁଭଦ୍ରାଙ୍କ ରଥ ବର୍ତ୍ତମାନ ଗଡୁଛି ଏବଂ ଦକ୍ଷିଣ ମୋଡ଼ କରାଯାଉଛି। ପାଖାପାଖି ଆମେ କହିପାରିବା ଗୋଟେ ରଥକୁ ଯଦି ଦକ୍ଷିଣ ମୋଡ଼ କରାଯାଏ ତାହେଲେ ଅତି କମରେ ଆମେ କହିପାରିବା 2 ଘଣ୍ଟା ସମୟ ଲାଗିଥାଏ। ତେଣୁ ଆପଣ ଯଦି ଆମେ ଅନୁମାନ କରିବା ତାହେଲେ ଏବେ ସମୟ ଯଦି 3ଟା ହେଇଛି, ଆପଣ ଭାବନ୍ତୁ ଏ ରଥକୁ ଯଦି ଦକ୍ଷିଣ ମୋଡ଼ କରାଯିବ ତାହେଲେ ପାଖାପାଖି ଦେବୀ ସୁଭଦ୍ରା ରଥ ଦକ୍ଷିଣ ମୋଡ଼ ହେଲା ବେଳକୁ 4ଟାରୁ ଅଧିକ ସମୟ ବିତିଯିବ।
ଓକେ,
ତେଣୁ ଯାହା ଆଶା କରାଯାଉଛି ଯେ ଆଜି ଦର୍ପଦଳନ ଏବଂ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ଆସନ୍ତାକାଲି ବୋଧହୁଏ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। କାରଣ ସମସ୍ତେ ଚେଷ୍ଟା କରୁଛନ୍ତି, ମହାପ୍ରଭୁ ପାଖରେ ମଧ୍ୟ ସମସ୍ତେ ସମର୍ପିତ ହେଇଯାଇଛନ୍ତି ଯେ ହେ ପ୍ରଭୁ, ଆପଣ ଯଦି ଚାହିଁବେ ତାହେଲେ 3 ରଥ ଆଜି ଦକ୍ଷିଣ ମୋଡ଼ ହେଇଯିବ। ଯଦି ଆପଣଙ୍କର ନିର୍ଦ୍ଦେଶ ଆସିବ ତାହେଲେ ନିଶ୍ଚିତ ଭାବେ ଆମେ ଉତ୍ସାହର ସହିତ ଆପଣଙ୍କ ରଥକୁ ଦକ୍ଷିଣ ମୋଡ଼ କରି ଯଥା ସ୍ଥାନରେ ରଖିଦେବୁ।
ନିହାତି ଭାବରେ ଚନ୍ଦ୍ରଶେଖର, ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ରହୁଛି, ଯାହା ମହାପ୍ରଭୁଙ୍କ ଇଚ୍ଛା।
କାରଣ ସେପଟେ ମା ମହାଲକ୍ଷ୍ମୀ।
କେତେ ସମୟ ଲାଗିବ, କେତେ ସମୟ ଭିତରେ ତିନି ରଥ ଦକ୍ଷିଣ ମୋଡ଼ ହେବ, ଇଏ ପ୍ରଶ୍ନର ଉତ୍ତର ଆପଣ ଯାହାକୁ ବି ପଚାରୁଛନ୍ତି ସମସ୍ତଙ୍କର ସେଇ ଗୋଟିଏ ଉତ୍ତର ଚନ୍ଦ୍ରଶେଖର, ଯେ ଯାହା ମହାପ୍ରଭୁଙ୍କର ଇଚ୍ଛା, ଯଦି ସେ ଇଚ୍ଛା କରିବେ ଯଥାଶୀଘ୍ର ଆସି ନାକଚଣା ଦ୍ୱାର ପାଖରେ ଦକ୍ଷିଣ ମୋଡ଼ ହୋଇ ତିନି ରଥ ରହିବେ, କାରଣ ଆଜି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଲଗାତାର ଚନ୍ଦ୍ରଶେଖର ସହଯୋଗୀ ପୁରୀରୁ ରହିଛନ୍ତି, ସିଧାସଳଖ ଏ ସମ୍ପର୍କିତ ଖବର ଦେଉଛନ୍ତି, ତା ସହିତ ସିଧାସଳଖ ଦୃଶ୍ୟ ଶରଧାବାଲିରୁ ଆମକୁ ଦେଖାଉଛନ୍ତି।